ରଥଯାତ୍ରାରୁ କେତେ ଦିନ ପ୍ରସାଦ ବଣ୍ଟନ କରାଯାଉଛି? ବାହୁଡା଼ ଅଛି, ସୁନାବେଶ ଅଛି, ନୀଳାଦ୍ରି ବିଜେ ଅଛି, କ'ଣ ପ୍ରସାଦ ବଣ୍ଟନ କରାହେବା ବ୍ୟବସ୍ଥା କିଛି କରିବେ?
ଦେଖନ୍ତୁ, ରଥଯାତ୍ରାରେ ତ ଆମେ ଗତକାଲି ବି ଦେଇଥିଲୁ, ଏଠାରେ ବି ଦେଇଥିଲୁ, ଷ୍ଟେସନରେ ବି ଦେଇଥିଲୁ, ଆଜି ବି ସକାଳେ ଷ୍ଟେସନରେ ଦେଇଛୁ, ଏଇଠି ବି ଚାଲିଛି। କାଲି ଏଠି ରାତି 9ଟା ପର୍ଯ୍ୟନ୍ତ ଆମେ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଛୁ, ଆଉ ଷ୍ଟେସନରେ ବି ରାତି 12ଟା ପର୍ଯ୍ୟନ୍ତ ଖାଦ୍ୟ ବଣ୍ଟା ହେଇଛି। ଆଉ ବାହୁଡ଼ାରେ ବି ଦେବୁ, ସୁନାବେଶ ବି ଦେବୁ। ଏଇ ପ୍ରଚେଷ୍ଟା ଜାରି ରହିଛି। ଇଏ ଗୋଟେ ଛୋଟିଆ ପ୍ରଚେଷ୍ଟା, ଯାହାକି ଲୋକ ଯେଉଁମାନେ ଆସୁଛନ୍ତି ଯଦି କିଛି ଉପକୃତ ହେବେ, ଖାଇବା ପିଇବା ଠିକ୍ ପାଇବେ, ତାହେଲେ କୌଣସି ପ୍ରକାର ଏପିଡେମିକ୍ ନ ହେଇକିରି ସିଚୁଏସନ୍ ଠିକ୍ ରହିବ। ପୁରୀରେ ବି ରଥଯାତ୍ରାକୁ ସେମାନେ ଉପଭୋଗ କରିପାରିବେ। ଏହି ପ୍ରୟାସରେ ନାଲକୋ ବିଗତ 3-4 ବର୍ଷ ହେଲା କରିଆସୁଛି ଏବଂ ଆଗାମୀ ଦିନରେ ବି କରିବ।
ନାଲକୋ ତରଫରୁ ଖାଦ୍ୟ ବଣ୍ଟନ ଛଡ଼ା ଆଉ କିଛି ସେବା କରୁଛନ୍ତି?
ଦେଖନ୍ତୁ, ଆମେ ଡାକ୍ତର ସର୍ଭିସ ଯୋଗାଇ ଦେଉଅଛୁ। ତା ବ୍ୟତୀତ ପୁଲିସ ପ୍ରଶାସନ ଯେଉଁମାନେ ସବୁ ଡ୍ୟୁଟିରେ ଅଛନ୍ତି, ସେମାନଙ୍କ ପାଇଁ ଡ୍ରାଇ ସ୍ନାକ୍ସ ପ୍ୟାକେଟ୍ ବି ଆମେ ପ୍ରୋଭାଇଡ଼ କରିଛୁ, ପାଣି ବି ଦେଉଛୁ ଏବଂ ପୁଲିସ ଗାଡ଼ି ବି ଦେଇଛୁ ଲୋକଙ୍କର ତତ୍ତ୍ୱାବଧାନ ବୁଝିବା ପାଇଁ। ତେଣୁ ଯେତିକି ଚେଷ୍ଟା କରାଯାଉଛି, ଯାହା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରିକ୍ୱେଷ୍ଟ ଅଛି, ତାକୁ ଆଖି ଆଗରେ ରଖି ଆମେ କରୁଛୁ।
ବହୁତ ବସ୍ତିଙ୍କର ରିକ୍ୱେଷ୍ଟ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁନି। ମାନେ ଯେଉଁଟା ଆପଣଙ୍କର ମାନେ ଶୌଚାଳୟ, ଆପଣ ନାଲକୋ ତରଫରୁ ଆଗାମୀ ବର୍ଷ ପାଇଁ କିଛି ପ୍ରଚେଷ୍ଟା କଲେ ଭଲ ହୁଅନ୍ତା।
ଶୌଚାଳୟ ପାଇଁ ଦେଖନ୍ତୁ, ପୁରୀ ଏଭଳିଆ ଗୋଟିଏ ଜାଗା, ଶୌଚାଳୟ ପ୍ରତିଷ୍ଠା କରିବା ଏଇଟା ହେଉଛି ସବୁଠୁ ଗୋଟେ ଭଲ ପ୍ରସ୍ତାବ ଆପଣ ଦେଇଛନ୍ତି। କିନ୍ତୁ ଏଇଟା ଆମେ ଯେଉଁଠି ଇଚ୍ଛା ସେଇଠି କରିପାରିବୁନି, କାରଣ ଶୌଚାଳୟ କରିବା ପାଇଁ ପଇସା ଯେତିକି ଖର୍ଚ୍ଚ ନୁହଁ, ତାକୁ ହାଇଜିନିକ୍ ମେଣ୍ଟେନ୍ କରି ରଖିବା ପାଇଁ ତାଠୁ ହେଉଛି ପ୍ରଧାନ ଦାୟିତ୍ୱ। ସେ ଦାୟିତ୍ୱ ତ ନିଶ୍ଚିତ ପକ୍ଷରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ପୁରୀ ମ୍ୟୁନିସିପାଲିଟି ଆଗଭର ହେଇ ଆସିବ। ଯଦି ସେମାନେ ଆସନ୍ତି, ଫଣ୍ଡିଂ କରିକିରି ଶୌଚାଳୟ ତିଆରି କରିବା ପାଇଁ ନାଲକୋର ଦ୍ୱିଧାବୋଧ ନାହିଁ। ଯାହା ଦରକାର ସ୍ୱଚ୍ଛତା ପାଇଁ ଆମେ କରିବା ପାଇଁ ଆଗଭର।
ନାଲକୋ ତରଫରୁ ରଥଯାତ୍ରା ଖାଦ୍ୟ ବଣ୍ଟନ ଛଡ଼ା ଆପଣଙ୍କର ଆଗାମୀ ଯୋଉ ସବୁଜ ପୃଥିବୀ ପ୍ରଚାର କରିବା ପାଇଁ ଚେଷ୍ଟା କରାଯାଉଛି, ନାଲକୋ ତରଫରୁ ବୃକ୍ଷରୋପଣ କିଛି ବ୍ୟବସ୍ଥା କିମ୍ବା ବୃକ୍ଷ ବଣ୍ଟନ କିଛି ବ୍ୟବସ୍ଥା?
ଦେଖନ୍ତୁ, ବୃକ୍ଷରୋପଣ ଗୋଟେ ଜିନିଷ, ଆପଣ ଏନଭାରମେଣ୍ଟକୁ ବଞ୍ଚେଇବାକୁ ଗଲେ ବା ପର୍ଯ୍ୟାବରଣକୁ ବଞ୍ଚେଇବାକୁ ଗଲେ ନିଶ୍ଚିତ ଆମର ସେଇ ଉପଯୋଗୀ କର୍ମ କରିବା ଦରକାର। ଆମେ ବି ଯେଉଁ ସାମାଜିକ ବନ ପ୍ରକଳ୍ପରେ ଆଗେଇ ଆସିଛୁ, ଆମର ୟୁନିଟ୍ ତାରିଖରେ ଲକ୍ଷାଧିକ ଗଛ ବି ଲାଗିଛି ଅତୀତ ଦିନରେ, ଏବଂ ତା ବାଦେ ଆମେ ବି ସରକାରଙ୍କୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛୁ, ଯେଉଁଠି ଜାଗା ଦେବେ, ଦେଲେ ଆମେ ମ୍ୟାସିଭ୍ ଲାର୍ଜ ସ୍କେଲ୍ ପ୍ଲାଣ୍ଟେସନ୍ କରିବୁ।
Thank you.
ତ ସମାନ, ଆଉ ସିଏ ହେଉଛନ୍ତି ଭକ୍ତର ଭଗବାନ। ତେଣୁ ଯିଏ ତାଙ୍କୁ ଆକୁଣ୍ଠେ ଡାକୁଛି, ସେ ବିଦେଶୀ ହେଉ ବା ଦେଶର ହେଉ ବା ରାଜ୍ୟର ହେଉ, ସମସ୍ତେ ତାଙ୍କର ଆଶ୍ରିତ ଏବଂ ସିଏ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖୁଛନ୍ତି।
ଏଇ ରଥଯାତ୍ରା ଉପଲକ୍ଷେ ଆପଣଙ୍କର ଗୋଟେ ଭଲ ଭଜନ ଅଛି, ମୁଁ ଶୁଣିଛି, ଆପଣ ଟିକେ ଖାଲି ଦୁଇ ପଦ ଶୁଣେଇଦେଲେ ଭଲ ହୁଅନ୍ତା ଦର୍ଶକଙ୍କୁ।
ଦେଖନ୍ତୁ, ପୁରୀ ଲୋକ ହିସାବରେ ଭଜନ ତ ଆମେ କହିବୁ। ପାଟିଏ ପଉଟି ଭୋଗରୁ ତୁମର କାଢ଼ି ତ ନେନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ।
Thank you.
ପୃଥିବୀବାସୀ।
ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଆମ ଦେଶର ଉନ୍ନତି ସହିତ ଅନ୍ୟ ଦେଶର ବି ଉନ୍ନତି ହଉ। ଆମ ଦେଶରେ ଯେଉଁ କଳା ସଂସ୍କୃତି ଯାହା ରହିଛି, ଆମ ଦେଶରେ ଆମେ ଯାହା ଶୃଙ୍ଖଳା ଭାବରେ କରିବା, ଅନ୍ୟ ଦେଶର ଯାତ୍ରୀଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ରଥଯାତ୍ରା ପାଇଁ। ରଥଯାତ୍ରା ଗୋଟିଏ ଦିନ ଯେଉଁଥିରେ କି ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ବିଦେଶୀ ଭକ୍ତ ମଧ୍ୟ ଆସିଥାନ୍ତି। ତ ସେଇ ଭକ୍ତମାନେ ଦେଖନ୍ତୁ ଆମ ଭକ୍ତର ନିଆରା ପ୍ରୟାସ, ଆଉ ସେମାନଙ୍କର ଭକ୍ତ ଭଗବାନଙ୍କ ସହିତ ଏକାକାର ହେଉଥିବାର ଅନୁଭୂତି ସେମାନେ ଅନୁଭବ କରିକି ନିଜ ସାଙ୍ଗରେ ନେଇଯାଆନ୍ତୁ ଆଉ କିଛି ଭଲ ଅନୁଭବ ନେଇକି ଯାଆନ୍ତୁ। ସେଥିପାଇଁ ବୋଲି ଆମ ଓଡ଼ିଶାବାସୀଙ୍କ ତରଫରୁ, ଆମ ସମସ୍ତଙ୍କର ନାଲକୋର ବି ପ୍ରୟାସ ସବୁବେଳେ ଜାରି ରହିବ।
ବିଦେଶୀ ଭକ୍ତମାନେ ଆସୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି ନାଲକୋର ପ୍ରସାଦ କୋଉଠି ବଣ୍ଟନ ହେଉଛି। ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ବିଦେଶୀ ଭକ୍ତମାନଙ୍କୁ?
ଶୁଣନ୍ତୁ, ବଡ଼ଦାଣ୍ଡରେ ଆମେ ଗୋଟେ ଭଲ ଜାଗା ନେଇକି ପ୍ରସାଦ ବଣ୍ଟନ କରୁଛୁ। ତ କିଛିଟା ବିଦେଶୀ ଭକ୍ତ ମଧ୍ୟ ଆମ ସାଙ୍ଗରେ ଆସିଛନ୍ତି, ଆମ ସାଙ୍ଗରେ ସହଯୋଗ କରିଛନ୍ତି ଆଉ ଆମର ପ୍ରସାଦ ବି ଖାଇକି ଖୁସି ହେଇଛନ୍ତି। ତ ଯେହେତୁ ବଡ଼ଦାଣ୍ଡ ଠାକୁରଙ୍କର ଦାଣ୍ଡ, ସେମାନେ ଦାଣ୍ଡ ଉପରେ ନାଲକୋକୁ ବି ପାଇଛନ୍ତି ଆଉ ସେଠି ପ୍ରସାଦ ସେବନ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବ ଅନୁଭବ।
Thank you.
ରଥଯାତ୍ରା ଉପଲକ୍ଷେ ନାଲକୋ ତରଫରୁ ଯେଉଁ ମାନେ ଫ୍ରି ଫୁଡ୍ ସର୍ଭିସ୍ ଦିଆଯାଇଛି, ଏଟା କେତେ ଦିନ ପର୍ଯ୍ୟନ୍ତ ଦିଆହେବ? ଆପଣଙ୍କର ରଥଯାତ୍ରା ପାଇଁ କେତେ ଦିନ, ବାହୁଡ଼ା ପରେ ବାହୁଡ଼ାର କେତେ ଦିନ ଦିଆହେବ? ଆପଣଙ୍କର ପରିଚୟ ଦେଇକି ଷ୍ଟାର୍ଟ କରନ୍ତୁ।
ଆଜ୍ଞା, ସର୍ବପ୍ରଥମେ ସେଇ ଚତୁର୍ଦ୍ଧା ଶ୍ରୀ ଜଗନ୍ନାଥଙ୍କ ନିଜର ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ନାଲକୋ ତରଫରୁ ଭରତ ସାହୁ ଏବଂ ଆମର ସମଗ୍ର ଟିମ୍ ନାଲକୋ ତରଫରୁ ଏଇ ରେଲୱେ କାଉଣ୍ଟର ଆମେ କରିଛୁ ଏବଂ ଏଇଠି ଆମର ଦେୟମୁକ୍ତ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆମର ସବୁଠୁ ବଡ଼ ଆକର୍ଷଣ ହେଲା କି ଆମେ ଏଠିରେ ଖାଦ୍ୟ ରନ୍ଧା କରି ଆମେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ବି ଆଜି ପୁରୀରେ ପାଦ ଦେଉଛନ୍ତି, ସମସ୍ତଙ୍କ ପାଇଁ ଆମେ ଏଇଠି ଆଜି ଖାଦ୍ୟ ବ୍ୟବସ୍ଥା କରିଛୁ। ଏବଂ ଏଇ ଆମର ଏଇ ଖାଦ୍ୟ ବ୍ୟବସ୍ଥା ଆଜି ଦିନବେଳୁ ଆରମ୍ଭ ହେଇଛି, ସକାଳୁ ଆରମ୍ଭ ହେଇଯାଇଛି, ଏହା ରାତି ବି ଚାଲିବ ଏବଂ ଏ କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଯେହେତୁ ଏଥର 53 ବର୍ଷ ପରେ ଏ ବିରଳ ରଥଯାତ୍ରା ଆମକୁ ଦେଖିବାର ଏକ ସୌଭାଗ୍ୟ ମିଳିଛି, ଏଣୁ କମ୍ପାନୀ ତରଫରୁ, ମୋର କମ୍ପାନୀ ନାଲକୋ ତରଫରୁ ଏ ପ୍ରକାର ସୁଯୋଗ ଦିଆଯାଇଛି। ଆମେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ 2 ଦିନ ବର୍ଷ
ଏବର୍ଷ ମଧ୍ୟ ସରକାର 2 ଦିନ ଛୁଟି ଦେଇଛନ୍ତି ରଥଯାତ୍ରା ପାଇଁ।
ଆମେ ସେ 2 ଦିନର ସଦୁପଯୋଗ କରିଛୁ। କମ୍ପାନୀ ଆମକୁ ସେ ସଦୁପଯୋଗ କରିବାର ସୁଯୋଗ ଦେଇଛି। ଆମେ ଏଠି ରେଲୱେ କାଉଣ୍ଟର ଏବଂ ଆମର ଗୋଟେ କାଉଣ୍ଟର ଯେଉଁଟାକି ଆମର ବଡ଼ଦାଣ୍ଡ ମଧ୍ୟରେ ଉପରେ ଖୋଲାଯାଇଛି, ଏଇ ଦୁଇଟା ଜାଗାରେ ନାଲକୋ ଆଜି ନିଜର ଖାଦ୍ୟ ବିତରଣ କେନ୍ଦ୍ର ଖୋଲିଛି ଦେୟମୁକ୍ତ ଭାବରେ ଏବଂ କ୍ୱାଲିଟି ମେଣ୍ଟେନ୍ କରିକି ପାଣି ଖାଦ୍ୟ ସବୁର ଏଇଠି ବ୍ୟବସ୍ଥା କରାଯାଇଛି। ଲୋକ ଯେମିତି ଆରାମରେ ଆସିକି ଏଇଠି 2 ମିନିଟ୍ ବସିପାରିବେ, ଏଇଠି ତାଙ୍କ ପାଣିର ସୁବିଧା କରାଯାଇଛି, ଖାଦ୍ୟ ଖାଇପାରିବେ। ଖାଦ୍ୟ ବି ଅତି ଉତ୍କୃଷ୍ଟ ମାନର କରାଯାଇଛି। ଏଣୁ ତା ପ୍ରତି ବି ଆମେ ଧ୍ୟାନ ଦେଇଛୁ। ଆମ କମ୍ପାନୀ ତରଫରୁ କୌଣସି ପ୍ରକାର ବାହାର ଲୋକଙ୍କୁ ଆମେ ସେ ପ୍ରକାର ଖାଦ୍ୟ ଆଉଟସୋର୍ସିଂ କରିବାକୁ ଦେଇନୁ। ଆମର ହିଁ କମ୍ପାନୀ ତରଫରୁ ସବୁ ଭଲେଣ୍ଟିୟର ଆସିକି ଏଇ ସୁଯୋଗ ନେଇଛୁ ଏବଂ ଏଇ ହିସାବରେ ଆମେ ଆଜି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଗୋଟେ ଆମର ସେବା କରିବାର ସୁଯୋଗ ଦେଇପାରିଛୁ।
ଧନ୍ୟବାଦ।
ଧନ୍ୟବାଦ।
ବ୍ୟବସ୍ଥା କରାଯାଇଛି ନାଲକୋ ତରଫରୁ, କେମିତି କ'ଣ ଲାଗୁଛି, କ'ଣ କ'ଣ ଆଇଟମ୍ ହେଇଛି?
ହଁ ହଁ,
ଡାଲମା ହେଇଛି, ଖଟା ହେଇଛି, ଅନ୍ନ ହେଇଛି, ସବୁଠୁ ବେଷ୍ଟ ଲାଗୁଛି।
ଆପଣ ନାଲକୋକୁ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ଏଇଟା ପ୍ରଥମ ବର୍ଷ ଆସିଛନ୍ତି ନା ଆଗରୁ ଆସିଛନ୍ତି ଆଜ୍ଞା?
ହଁ, ଆଗରୁ ଆସିଛି ମୁଁ ବହୁତ ଥର।
କିନ୍ତୁ ଏଇ ନାଲକୋ ପ୍ରସାଦ ସେବନ କରିଛନ୍ତି ଆଗରୁ?
ନାଇଁ, ଆଗରୁ କରିନି, ଏଇଟା ଫାଷ୍ଟ ଥର କଲି।
ଆଜ୍ଞା, ଭଲ ହେଇଛି
ହଁ, ଭଲ ହେଇଛି।
ନା, ଏଠି ଶାନ୍ତି ଶୃଙ୍ଖଳା ସହ ଆପଣ।
ଆଜି ତାଙ୍କ।
ସବୁ ବଢ଼ିଆ ହେଇଛି।
ଆଜ୍ଞା, ଆଉ ଗୋଟେ କଥା, ନାଲକୋରେ ଆପଣଙ୍କ ତରଫରୁ ଆଜି ପ୍ରସାଦ ହେଇଛି, ପୁଣି ଗତକାଲି ଆସନ୍ତାକାଲି ବି ହେବ, ପ୍ଲସ୍ ବାହୁଡ଼ା ଦିନ ବି ହେବ। ଆପଣ କ'ଣ ଦର୍ଶକଙ୍କୁ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ହଁ,
ମୁଁ ଦର୍ଶକ ବନ୍ଧୁମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଛି, ଆପଣମାନେ ଯଦି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ନାଲକୋର ଭୋଜନାଳୟକୁ ଆସନ୍ତୁ, ସେଠି ପ୍ରସାଦ ସେବନ ଆରାମସେ କରିକି ଯାଆନ୍ତୁ।
ଆସନ୍ତାକାଲି ବାହୁଡ଼ା ଦିନ
ବାହୁଡା଼ ଦିନ ବି ହବ, କାଲି
ଏଠି ହେବ, ପ୍ଲସ୍ ପୁରୀ ବଡ଼ଦାଣ୍ଡରେ ବି ହେବ। ପୁରୀ ବଡ଼ଦାଣ୍ଡରେ ବି ବଣ୍ଟନ କରାହେଉଛି ଫ୍ରି ଫୁଡ଼୍ ସର୍ଭିସ୍।
ଆଚ୍ଛା,
ହଁ, ପୁରୀ ବଡ଼ଦାଣ୍ଡରେ ବି ବଣ୍ଟନ ହେଉଛି।
ହଉ
ପୁରୀ ବଡ଼ଦାଣ୍ଡରେ ବି ବଣ୍ଟା ହବ, ଆପଣମାନେ।
ଆଜ୍ଞା,
ହଉ, ଠିକ୍।
Thank you. NALCO ତରଫରୁ ଯେଉଁ ପ୍ରସାଦ ବଣ୍ଟନ ହେଉଛି ପ୍ରତିବର୍ଷ ହୁଏ ନା ଆପଣ ଏଇ ବର୍ଷ ଫାଷ୍ଟ ପାଇଁ ଆପଣ ଦେଖୁଛନ୍ତି?
ନାଲକୋ ତରଫରୁ ଏଇ ଯେଉଁ ନାଇଁ, ପ୍ରତିବର୍ଷ ହୁଏ, କିନ୍ତୁ ମୁଁ ଦେଖିବା କଥା, ମୁଁ ଗଲା ଗତ ବର୍ଷ ବିଗତ ବର୍ଷରେ ମୁଁ ଆସିନଥିଲି, କିନ୍ତୁ ଏ ବର୍ଷରେ ଆସିଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା,
ବହୁତ ଭଲ, ମାନେ ଏକ ସଂଗଠନ ଯେଉଁ କରିଛନ୍ତି ନାଲକୋ, ସେ ଏକ ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ବହୁତ ଭଲ।
କ'ଣ କ'ଣ ଆଇଟମ୍ କରିଛନ୍ତି ଆଜି?
ଯେ ଅରୁଆନ୍ନ ତାର ହେଇଛି, ଡାଲମା ହେଇଛି, ଖଟା ହେଇଛି, ବହୁତ ଭଲ ଖାଇବା, ସମସ୍ତେ ଶାନ୍ତିରେ ଖାଉଛନ୍ତି, ସମସ୍ତେ ଭଲ।
ଆଜି ବି ହେଉଛି, ଗତକାଲି ବି ହେବ, ଆସନ୍ତାକାଲି ହେବ ବି ଆପଣଙ୍କର।
ହଁ, ଆସନ୍ତାକାଲି ହେବ।
ଆଜ୍ଞା, ବାହୁଡ଼ା ଦିନ ବି ଆପଣଙ୍କର ପ୍ରସାଦ ସେବନ ବି ବ୍ୟବସ୍ଥା ଅଛି ବୋଲି ଆମେ କର୍ମକର୍ତ୍ତା ଶୁଣିଲେ।
ହୁଁ, ଆପଣ ନାଲକୋକୁ କ'ଣ କହିବାକୁ ଚାହୁଁଛନ୍ତି?
ନାଲକୋକୁ କହିବାକୁ ଚାହୁଁଛି କି ନାଲକୋ ଏକ ତ ଗଭର୍ଣ୍ଣମେଣ୍ଟର ପ୍ରତିଷ୍ଠାନ, ତେଣୁକରି ଗଭର୍ଣ୍ଣମେଣ୍ଟର ପ୍ରତିଷ୍ଠାନ ଯାହା କରିଛି ଆଜି ଭଳି ଦିନରେ ଲୋକମାନଙ୍କ ପାଇଁ, ବହୁତ ଦୂର ଦୂରାନ୍ତରେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ ଖାଦ୍ୟ ଏକ ମାନେ ବହୁତ ଭଲ ହେଇଛି, ବହୁତ।
ହୁଁ, ହଁ, madam ଟିକେ କୁହନ୍ତୁ।
Thank you. Madam କହିବେନି, ଲାଜ କରୁଛନ୍ତି, ଲାଜ।
ହଁ।
ଛଅ ଜଣ ଲାଇନ ଲାଇନ।
ଆପଣଙ୍କ ସେବାରେ ନାଲକୋ, ଲବଣରତ୍ନ କମ୍ପାନୀ ନାଲକୋ ଆପଣଙ୍କ ସେବାରେ। Line maintain queue, maintain queue, maintain queue.
ଛଅ ଜଣ ଲାଇନ ଲାଇନ।
ହଁ।
ଆମର ଓଡ଼ିଶା ଦର୍ପଣ।